ରୀନା ସମସ୍ତଙ୍କୁ ବାରମ୍ବାର ମନା କରୁଥାଏ ରାହୁଲକୁ ବାପାଙ୍କ ମରଣ ବିଷୟରେ ନ ଜଣେଇବା ଲାଗି। ଯଦିଓ ସେ ଜାଣିପାରିବ, ସବୁକିଛି ଛାଡ଼ି ଛୁଡ଼ିକି ପଳେଇ ଆସିବ। ଏତେ ଭଲ କମ୍ପାନୀରୁ ଅଫର୍ ମିଳିଛି, କେବଳ ତା ପାଇଁ ରାହୁଲର କ୍ୟାରିୟର ଖରାପ ନ ହେଇଯାଉ। ଏତେ ଦିନ ପରେ ତ ସେ ନିଜ ବିଷୟରେ କିଛି ଚିନ୍ତା କରିଛି, ନହେଲେ ଛୋଟବେଳୁ ଆଗ ରୀନା, ତାପରେ ଯାଇ ଆଉ କିଛି। କିନ୍ତୁ ତା ଅନ୍ତରର ଆତ୍ମା କହୁଥାଏ, ଯଦିଓ ରାହୁଲ ପାଖରେ ଥାଆନ୍ତା, କିଛି ନହେଲେ ବି ତା କାନ୍ଧରେ ଟିକେ ମୁଣ୍ଡ ରଖି କାନ୍ଦି ପାରିଥାନ୍ତା। ତାର ସାନ୍ତ୍ୱନା ଭରା କଥାରେ ନିଜ ମନ ଭିତରେ ସାହସ ଟିକେ ସଞ୍ଚାରି ପାରିଥାନ୍ତା। ହେଲେ ସେ ନିରୁପାୟ। ସଂସାରରୁ ଅନ୍ଧାର ହଟେଇ ସୂର୍ଯ୍ୟ ତାର ପ୍ରଥମ କିରଣ ବିଛେଇ ଦେଉଥାଏ ପୁରା ଜଗତରେ। କିନ୍ତୁ ରୀନା ଜୀବନଟା ତ ଅନ୍ଧକାରମୟ ହୋଇଗଲା। ସବୁ ଛଡ଼େଇ ନେଲା ତାଠାରୁ, ବେସାହାରା କରିଦେଲା ତାକୁ ଓ ତାର ପୁରା ପରିବାରକୁ। ତଥାପି ସେ ସାହସ ଜୁଟାଇ ନିଜ ଛାତି ଉପରେ ହାତ ରଖି ଏକ ଦୀର୍ଘ ନିଶ୍ୱାସ ମାରିକି ଅଫିସ ବାହାରିଲା। ବୋଉ ତାକୁ ଅଫିସ ଯିବାର ଦେଖୁଥାଏ, କିନ୍ତୁ ସାହସ କରିପାରୁନଥାଏ ତାକୁ ଅଟକାଇବାକୁ। ସତେ ଯେମିତି ରୀନା ଏବେ ରୁଦ୍ର ରୂପ ଧାରଣ କରିଛି। ରାସ୍ତାରେ ଯାଉଥିବା ବେଳେ ମଧ୍ୟ ପଡ଼ୋଶୀ ଓ ଗାଁ ଲୋକ ତାକୁ ତାଟକା ହୋଇ ଚାହିଁ ରହିଥାନ୍ତି। ମୁହଁରେ ମୁହଁ ଜଖି ଫୁସୁରୁ ଫାସୁରୁ ହେଉଥାନ୍ତି। ସେ ସ୍ପଷ୍ଟ ଭାବରେ ଶୁଣିପାରୁନଥିଲେ ମଧ୍ୟ ସେମାନଙ୍କ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥାଏ। କହି କହି କ'ଣ କହିବେ, ଏଇଆ କହୁଥିବେ, କାଲି ବାପାର ମରଣ ଆଉ ଆଜି ଝିଅର ଅଫିସ ଗମନ। କିନ୍ତୁ ତାଙ୍କୁ କାହାରି କଥାର କିଛି ବି ଫରକ ପଡ଼ୁନଥାଏ। ଖାଲି ଗୋଟିଏ କଥା ଚିନ୍ତା କରି କରି ଚାଲିଥାଏ, କେମିତି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବ ଆଉ ପରିବାରର ବୋଝ ଭଲ ଭାବରେ ମୁଣ୍ଡେଇ ପାରିବ। ଲୋକେ ତ ଅନେକ କଥା କହିବେ, ତାଙ୍କ କଥା ଏ କାନରେ ପୂରି ସେ କାନରେ ବାହାର କରିଦେବାଟା ଉଚିତ। ଗୋଟିଏ ଦିନରେ ହିଁ ମୋର ଏ କି ପରିବର୍ତ୍ତନ! ଯେଉଁ ଝିଅ ପଡ଼ୋଶୀ, ଗାଁ, ସମାଜର ବିରୁଦ୍ଧରେ କେବେ ବି ଯାଏନି, କିଛି କରିବା ପୂର୍ବରୁ ଅନେକ ଥର ଭାବେ, ସେ ଆଜି ସମସ୍ତଙ୍କୁ ହେୟଜ୍ଞାନ କରୁଛି। କ'ଣ ଦାୟିତ୍ୱବୋଧତାର ମାନେ ହିଁ ଏଇଆ? ଏମିତି ବହୁତ କିଛି ବିଚାର କରି କରି ଅଫିସ ପାଖରେ ପହଞ୍ଚିଗଲା। ବୀରେନ ସାର୍, ଅଫିସର ମାଲିକ, ଅଫିସ ଗେଟ୍ ପାଖରେ ଠିଆ ହୋଇଥାନ୍ତି। ତାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ରୀନା, ତମେ ଏମିତି ପରିସ୍ଥିତିରେ ଆସିବା କ'ଣ ଜରୁରୀ ଥିଲା? ନାଇଁ ସାର୍, ଘରେ ରହିଥିଲେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଏଠି କାମରେ ହଜିଯିବାକୁ ଚାହୁଁଛି, ସତ୍ୟକୁ ଭୁଲିଯିବାକୁ ଚାହୁଁଛି। ବୀରେନ ସାର୍ ତା ମୁହଁକୁ ସେମିତି ଚାହିଁକି ରହିଥିଲେ। ରୀନା ପାଇଁ ବହୁତ ଆଶ୍ୱାସନା ଭରିଥିଲା ତାଙ୍କର ସେଇ ଦୁହି ଆଖିରେ। ପାଖକୁ ଆସି ତା ମୁଣ୍ଡରେ ହାତ ମାରି କହିଲେ, ତୁମେ ବହୁତ strong girl, God bless you. Biren ସାର୍ଙ୍କ କଥାରେ ତାର ହୌସଲା ଟିକେ ବଢ଼ିବାକୁ ଲାଗିଲା ଓ ମନ ଆଉ ଟିକେ ଦୃଢ଼ ହୋଇଗଲା। କିଛି ଦିନର ବ୍ୟବଧାନ ପରେ ରୀନା ଧୀରେ ଧୀରେ ନିଜକୁ ବହୁତ ପରିବର୍ତ୍ତନ କରିନେଲା ଓ ଘରର ଦାୟିତ୍ୱବୋଧତାକୁ ବି ଠିକ୍ ଭାବରେ ତୁଲେଇବାକୁ ଲାଗିଗଲା। ବୀରେନ ସାର୍ ମଧ୍ୟ ବହୁତ ସାହାଯ୍ୟ କରୁଥିଲେ ତାକୁ। ଏଇ କିଛି ଦିନର ପରିଚୟରେ ସେ ଦୁହେଁ ଭଲ ବନ୍ଧୁ ହୋଇଯାଇଥିଲେ। ବୀରେନ ସାର୍ରୁ ସେ ବନିଯାଇଥିଲେ କେବଳ ବୀରେନ। 2 ମାସ ପରେ। ବୀରେନ ପ୍ରକୃତରେ ଜଣେ ଭଲ ମଣିଷ। ମନ ତାଙ୍କର ପୁରା ନିର୍ମଳ। ପ୍ରତ୍ୟେକ ବ୍ୟକ୍ତି ପାଇଁ ତାଙ୍କ ମନରେ ସମ୍ମାନ, ଆଦର, ଭଲ ପାଇବା ରହିଛି। ସେ ଉପରୁ ଯେମିତି ଦେଖାଯାଆନ୍ତି, ସେମିତି ସେ ବିଲକୁଲ ନୁହନ୍ତି। ଯଦି ମୁଁ ତାଙ୍କର ଏତେ ନିକଟତର ହୋଇନଥାନ୍ତି, ତେବେ ତାଙ୍କୁ ଏତେ ଭଲ ଭାବରେ ବୋଧହୁଏ ଜାଣିପାରିନଥାନ୍ତି। ଅସହାୟକୁ ସାହାରା ଦେବାକୁ ସେ ଯେମିତି ଗୋଡ଼ ଟେକି ଠିଆ ହୋଇଥାନ୍ତି। ଆଉ ଆଜି ଯଦି ମୁଁ ହିମ୍ମତ କରି ଠିଆ ହେଇପାରିଛି, ସବୁ କଷ୍ଟ ସହି ଲଢ଼ିପାରିଛି, ସେଥିରେ କିଛି ଶ୍ରେୟ ତାଙ୍କୁ ମଧ୍ୟ ଯାଉଛି। ବୀରେନ ସହ କାରରେ ବସି ଘରକୁ ଫେରୁଥିବା ସମୟରେ ତା ବିଷୟରେ ବସି ଭାବୁଥାଏ। ପ୍ରତିଦିନ ବୀରେନ ରୀନାର ଘରକୁ ତାକୁ ଛାଡ଼ିବାକୁ ଯାଏ। ଆଉ ଆଜି ଯେତେବେଳେ ଦୁହେଁ ଘରକୁ ଫେରୁଥିଲେ, ଦେଖିଲେ ମୀନା ଏ ଗୁଣ୍ଡା ସହ କ'ଣ କରୁଛି। ଦୁଇ ଜଣ ହାତ ଧରାଧରି ହୋଇ ଦାନ୍ତ ନେପେଡ଼େଇ କ'ଣ କଥା ହେଉଛନ୍ତି। ରୀନା କିଛି ମୁହୂର୍ତ୍ତ ପାଇଁ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ନିରିଖେଇକି ଦେଖିଲା ପରେ ବି ତାକୁ ସେଇ ଦୃଶ୍ୟ ହିଁ ଦେଖାଯାଉଛି। ଏମିତି ପ୍ରତୀତ ହେଉଛି ଦୁହେଁ ପରସ୍ପରକୁ ପ୍ରେମ କରୁଛନ୍ତି ବୋଲି। କିନ୍ତୁ ମୀନାକୁ ଆଉ କେହି ମିଳିଲେନି ପ୍ରେମ କରିବାକୁ? ଶେଷରେ ସେ ଭୈରବ ପରି ଗୁଣ୍ଡା ତାକୁ ଜୁଟିଲା। ସେତେବେଳକୁ ତା ଛାତି ଫାଟିଗଲା ପରି ଲାଗୁଥିଲା, କାରଣ ସେଇ ଭୈରବ ଦିନେ ତାକୁ ମଧ୍ୟ ତା ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରିଥିଲା। ରାହୁଲ ଜାଣିଲା ପରେ କମ୍ ପାଟିତୁଣ୍ଡ ହେଇନି ଭୈରବ ଆଉ ରାହୁଲ ଭିତରେ। କିଛି ଉପାୟ ନ ପାଇ ଶେଷରେ ଭୈରବ ରୀନାକୁ ଧମକ ଦେଇଥିଲା ତା ପରିବାରକୁ ବର୍ବାଦ କରିଦେବ ବୋଲି। କିନ୍ତୁ ମୀନା ତା ସହ ଇଏ କ'ଣ କରୁଛି? ଭୈରବର ଛାଇଠୁ ଦୂରେଇ ରଖୁଥିଲା ମୀନା ଟିନାକୁ, କାଳେ ରାଗ ରଖି କିଛି ଅସଦାଚରଣ ବ୍ୟବହାର ନ କରିଦେଉ।
କିନ୍ତୁ ଆଜି କାଠ ନିଜେ ଟାଙ୍ଗିଆ ପାଖକୁ ଯାଇଛି କଟିବା ପାଇଁ। ହେ ଭଗବାନ, ତମେ ମୋତେ ଏ କି ଧର୍ମ ସଙ୍କଟରେ ପକେଇଲ? ମୁଁ କେମିତି ଭୈରବର ପ୍ରଭାବରୁ ଛୁଡ଼େଇବି ଟିନାକୁ? ଭାବି ଭାବି ତା ଛାତି ଫାଟିଗଲା ପରି ଲାଗୁଥିଲା। ଘରେ ଆସି ପହଞ୍ଚିବା କ୍ଷଣି ହିଁ ଟିନାକୁ ଧଡ଼ଫଡ଼ ହୋଇ ପଚାରିଦେଲା, ମୀନା କୁଆଡ଼େ ଯାଇଛି? ସେ ଏପର୍ଯ୍ୟନ୍ତ କଲେଜରୁ ଫେରିନି ଦିଦି। ଏବେ ସବୁଦିନ ତ ସେ ବିଳମ୍ବରେ ଆସୁଛି। ପଚାରିଲେ କହୁଛି ଏକ୍ସଟ୍ରା କ୍ଲାସ୍ ରହୁଛି ବୋଲି। ଟିନାର କଥା ଶୁଣି ଆହୁରି ବ୍ୟସ୍ତ ହୋଇପଡ଼ିଲା ରୀନା, କାରଣ ସେ ଦେଖୁଥିବା ଦୃଶ୍ୟ ଓ ଭାବିଥିବା କଥା ସବୁ ସତ। ମୀନା ଭୈରବକୁ ଭଲ ପାଉଛି, ସେଥିପାଇଁ ଏତେ ଦାମିକିଆ ଦାମିକିଆ ଭଳିକି ଭଳି ନୂଆ ଡ୍ରେସ୍ ପିନ୍ଧି ପ୍ରତି ସପ୍ତାହରେ ନେଇକି ଆସେ। ପଚାରିଲେ କହୁଥାଏ ସାଙ୍ଗମାନେ ଦେଉଛନ୍ତି ବୋଲି। ମୁଁ ବି କେଡ଼େ ବୋକି, ତାର ସବୁ କଥା ବିଶ୍ୱାସ କରିଯାଉଥିଲି। ଆଉ ଏବେ କ'ଣ ହେବ? ନଈ ଭିତରେ ପଥର ଭାବି ସେ ଯାହା ପାଖରେ ଗୋଡ଼ ପକେଇଛି ସେ ମଣିଷଖିଆ କୁମ୍ଭୀର। ରୀନା ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲା।